ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ହେବ ଆବେଦନ। ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଦୀପାଳିଙ୍କ ବଡ଼ ବୟାନ। ସପ୍ତାହେ ଦୁଇ ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଚିଠି। ଉତ୍କର୍ଷ ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ। ଅକ୍ଷୟ ଶକ୍ତିରେ 4,33,000 କୋଟିର ପୁଞ୍ଜି ନିବେଶର ପ୍ରତିଶ୍ରୁତି। ଛଅଟି ବଡ଼ ବଡ଼ କମ୍ପାନୀ ସହିତ ଏମ୍ଓୟୁ। ହସ୍ତତନ୍ତ ବୟନ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଆସିଲା ନୂଆ ପଲିସି। ଉତ୍କର୍ଷ ସମ୍ମିଳନୀରେ ମହିଳା ଉଦ୍ୟୋଗୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ପାର୍କ। ଇପିକଲରେ ହେବ ସ୍ୱତନ୍ତ୍ର ସେଲ୍। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ ନୂଆ ପଲିସି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ସ୍ମାର୍ଟ ଫାର୍ମିଂ ଏବଂ ଡିଜିଟାଲ ମାର୍କେଟିଂ ଦିଗରେ ଚାଲିଛି କାମ। ଦେଓଗଡ଼ ପୌରାଧ୍ୟକ୍ଷ ବହିଷ୍କୃତ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ଶାନ୍ତି ମଞ୍ଜରୀ ଦେଇଙ୍କୁ ବହିଷ୍କାର କଲେ ରାଜ୍ୟ ସରକାର। ଦୀର୍ଘଦିନ ଧରି ଶାନ୍ତି ମଞ୍ଜରୀଙ୍କ ବିରୋଧରେ ହୋଇଆସୁଥିଲା ଅନିୟମିତତାର ଅଭିଯୋଗ। ବୌଦ୍ଧ ମନମୁଣ୍ଡାରୁ ପୁଣି ଜବତ ହେଲା ବାଘଛାଲ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କଲରାପତ୍ରିଆ ବାଘ ଛାଲ ବିକ୍ରି ଉଦ୍ୟମ ବେଳେ ରମାକାନ୍ତ ଭୋଇ ଗିରଫ। ଏବଂ ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହଲ୍ଲା। ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ହଙ୍ଗାମା। ବିଜେଡି କର୍ପୋରେଟର ଦୁଇ ଫାଳ। ଗୋଟିଏ ଗୋଷ୍ଠୀ କର୍ପୋରେଟର ଏବଂ ମେୟର ମୁହାଁମୁହିଁ।